ମାଟି ତଳୁ ମଣିଷକୁ ଉଦ୍ଧାର କରିବ କୁକୁର। ଭାରତରେ ପ୍ରଥମ ଥର ଓଡ଼ିଶା ଅଗ୍ନିସେବା ବିଭାଗ ସାମିଲ ହୋଇଥିବା 10ଟି ସନ୍ଧାନୀ କୁକୁରଙ୍କ ତାଲିମ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍ରେ ଏହି କୁକୁରଙ୍କୁ 56 ସପ୍ତାହ ତାଲିମ ପ୍ରଦାନ କରାଯାଉଛି। ଭୂସ୍ଖଳନ କିମ୍ବା ଭୁଶୁଡ଼ି ପଡ଼ିଥିବା କୋଠା ତଳେ ଫସି ରହିଥିବା ମଣିଷମାନଙ୍କୁ ଏଣିକି ଏହି କୁକୁର ମାଧ୍ୟମରେ ଉଦ୍ଧାର କରିବାକୁ ସହଜ ହୋଇପାରିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ ଏନ୍ଡିଆର୍ଏଫ୍ରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏବଂ ପୁଲିସ ନିକଟରେ କୁକୁର ଥିବା ବେଳେ ଅଗ୍ନିଶମ ବିଭାଗରେ ନଥିଲା। ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରଥମ ଥର ଏଭଳି ପଦକ୍ଷେପ ନେଇଛି। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ଦିନେ ମାଟି ଅତଡ଼ା ଖସି ଲୋକେ ଫସି ରହୁଛନ୍ତି। କୋଠା ଭୁଶୁଡ଼ିବା ସମୟରେ ବି ଅନେକ ଜୀବନ ବାଜି ଲାଗିଯାଉଛି। ତେବେ ମାଟି ତଳୁ ମଣିଷକୁ ଉଦ୍ଧାର କରିବା ଅଗ୍ନିଶମ ବିଭାଗ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରୁଛି। ନିକଟରେ କେରଳରେ ଘଟିଥିବା ଭୂସ୍ଖଳନ ଯୋଗୁଁ ଓଡ଼ିଶା କ୍ରାଇମବ୍ରାଞ୍ଚ K9 ସ୍କ୍ୱାଡର ସନ୍ଧାନୀ କୁକୁର କେରଳ ଯାଇ ମାଟି ତଳୁ ମଣିଷଙ୍କ ଶବ ଉଦ୍ଧାର କରିଥିଲା। ଏଭଳି କାର୍ଯ୍ୟରେ ଓଡ଼ିଶାର ଅଗ୍ନିସେବା ବିଭାଗ ପକ୍ଷରୁ କୁକୁରଙ୍କୁ ସାମିଲ କରିବାକୁ ପ୍ରଥମ ଥର ପଦକ୍ଷେପ ନେଇଛନ୍ତି।